ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ଟପ୍ କରିଛନ୍ତି ଦିଲ୍ଲୀ ଛାତ୍ରୀ ସୁକୃତି ଗୁପ୍ତା। ସାରା ଦେଶରେ 10,69,900 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ଭୁବନେଶ୍ୱର ରିଜନରେ ରେଗୁଲାର ପରୀକ୍ଷା ଦେଇଥିଲେ 50,198 ଛାତ୍ରଛାତ୍ରୀ। ସେମାନଙ୍କ ଭିତରୁ 44,525 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର ରହିଛି 88.69%। ପ୍ରାଇଭେଟରେ ପରୀକ୍ଷା ଦେଇଥିଲେ 1882 ଛାତ୍ରଛାତ୍ରୀ। ସେମାନଙ୍କ ଭିତରୁ 784 ଜଣ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 41.65%। ଭୁବନେଶ୍ୱର ରିଜନରେ ମଦର ପବ୍ଲିକ ସ୍କୁଲର ଶୁଭମ ଆଚାର୍ଯ୍ୟ ଟପ୍ ହୋଇଛନ୍ତି। 98.40% ମାର୍କ ରଖି ସେ ପ୍ରଥମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ବିପିଏସ୍ ଭିଲାଇ ସ୍କୁଲର ଆୟୁଷ ଅଗ୍ରୱାଲ 97.80% ମାର୍କ ରଖିଛନ୍ତି। ସେପରି ବିପିଏସ୍ ଭିଲାଇ ସ୍କୁଲର ରିଷିଭ କୁମାର 97.40 ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସନ୍ଦୀପ ପଟ୍ଟନାୟକ 97.40% ରଖି ତୃତୀୟ ସ୍ଥାନରେ ଅଛନ୍ତି।
बढ़ोतरी हुई है रिजल्ट की, जहाँ तक हम बात करें तो 1.02% रिजल्ट जो है उसमें बढ़ोतरी हुई है लास्ट ईयर से। लास्ट ईयर 82% रिजल्ट रहा था, इस दफ़ा 83.2, तो बढ़ोतरी तो है और ये अच्छे आसार हैं।